ଆମେ ଆସି ପହଞ୍ଚି ଯାଇଛୁ କାହ୍ନୁ ଭାଇଙ୍କ ରୁମ୍ରେ। କାହ୍ନୁ ଭାଇ, କ'ଣ ଚାଲିଛି?
Good morning, good morning. ନୂଆ ବର୍ଷ ପାଇଁ ଚିକେନଟା ହଉଛି, ଆଳୁ ଭଜା ଚାଲିଛି ଆଉ ଚିକେନଟା ମ୍ୟାରିନେଟ୍ ହେଇ ରଖା ହେଇଛି। ଏଠି ପିଆଜ କଟା ହେଇକି ଅଛି। ଆଉ ସୁରେଶ ଆମର ସିକ୍ସ ପ୍ୟାକ୍ ଦେଖନ୍ତୁ। ଆମର ଆଜି ଲାଇନ୍ ପଳେଇଛି, ଲାଇନ୍ ପଳେଇଛି ବୋଲି ଲାଗି ସେ ମସଲା ଛିଞ୍ଚୁଛି ଆଉ।
ଭାଇ ଆମର ସକାଳୁ ସକାଳୁ ସବୁ ଜିନିଷ ମାର୍କେଟରୁ ଆଣି ରେଡ଼ି କରିସାରିଛନ୍ତି।
ଆସ ଖାଇବେ, ଆପଣ ଆସନ୍ତୁ।
ତ ଭାଇ ବି ସେଠି ପଢ଼ୁଛନ୍ତି। ନ୍ୟୁ ଇୟର୍ର ଆଜି ଯେଉଁ ଫିଷ୍ଟଟା ଆମର ହବାର ଥିଲା, ସେଟା ଆଜି
ସମସ୍ତେ ବ୍ୟସ୍ତ, ଡ୍ରେସ୍ ଫ୍ରେସ୍ ସଫାସଫି ପୁରା ଲାଗିଛି, ରୋଷେଇ ବି ଚାଲିଛି, ସବୁ କାମ ଏକାଥରେ ହବ ଆଉ।
ତ ଆଳୁ ବି ଦେଖ ଆମର କଲର୍ ହେଇ ଆସିଲାଣି, ରେଡ୍ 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 ଆସିଗଲାଣି। ତ ଚିକେନ୍ ଆମର ହଳଦୀ, ଲୁଣ ଯେଉଁଟା ମାଂସକୁ ମେଣ୍ଟେନ୍ କରିବା ପାଇଁ ରଖାହେଇଛି। ତ
ଆଜି ନୂଆ ବର୍ଷ ସ୍ପେଶାଲ।
ଫାଇନାଲି ଆମର ଆଳୁଟା ଦେଖନ୍ତୁ ବାହାର କରାଯାଇଛି। ଏବେ ରୋଷେଇ କାର୍ଯ୍ୟ ସୁରେଶ ଭାଇଙ୍କି ଦିଆଗଲା। ତ ସୁରେଶ ଭାଇ ଏବେ କରିବେ, ତାଙ୍କ ହାତ ରନ୍ଧାଟା ଟିକେ ଭଲ ଟେଷ୍ଟ ଆସେ, ତ ତାଙ୍କୁ ଦିଆହେଲା, ସିଏ ଏବେ ରୋଷେଇ କରିବେ। ତ ଜିତୁ ଭାଇ ବି ତାଙ୍କୁ ହେଲ୍ପ କରିବେ। ଜିତୁ ଭାଇଙ୍କ ହାତ ରନ୍ଧା ବି ବଢ଼ିଆ ଲାଗେ, କିନ୍ତୁ ଖାଲି ଡାଲମାରେ, ଚିକେନ ଡାଲମା ହବ।
ମାଷ୍ଟର ସାହେବ ଜିତୁ ଭାଇ, ମୁଁ ତାଙ୍କ ଆସିଷ୍ଟାଣ୍ଟ ରହିବି।
ତ ଅଏଲ୍ ଯେତିକି ଦରକାର ସେତିକି ଆମର ଦେଇ ସାରିଛନ୍ତି।
ଫାଇନାଲି ଆମର ଚିକେନଟା ରେଡି। ହିମାଂଶୁ ବାଢ଼ୁଛନ୍ତି ଭାତ, ବଢ଼ା ହବ, ଖିଆ ହବ ଆମର। ଆଉ ଚିକେନଟା କ'ଣ ହେଇଛନ୍ତି ଖାଲି ଦେଖନ୍ତୁ ଖାଲି। ଜିତୁ ଭାଇଙ୍କ ଦ୍ୱାରା ପ୍ରସ୍ତୁତ, ଜବରଦସ୍ତ ହେଇଛି, ପୁରା ରେଡ୍ ରେଡ୍ କଲର୍ ପୁରା। ଆଜି ଉଠିଲା ପୁରା ନୂଆ ବର୍ଷ ଚିକେନଟା। ଆଉ ଦେଖ କେମିତି ମୁହଁ ଫୁଲେଇ ଦେଖ। ଆଉ ଗୋଟା ମାମୁଁ ଘରୁ ଯିବ ବୋଲି ପୁରା ବ୍ୟସ୍ତ। ସମସ୍ତେ ବାହାରିଲେ, ସିଏ କହୁଛି ଯିବ ମୁଁ। ପୁଅ ରେଡି, ଯିବୁ ବାଟାଲିୟନ। ଆଉ ଫାଇନାଲ ମାମୁଁ ଘରୁ ବାହାରିଲୁ, ଚାଲ ଯିବା, ସେଠୁ ଭ୍ଲଗ୍ କଣ୍ଟିନ୍ୟୁ କରିବା, ଟିକେ କଷାକଷି କରିବା। ଆଉ ତ ଫାଇନାଲି ମାମୁଁ ଘରେ ପହଞ୍ଚିଗଲୁ। ପୁଅ ତାର ମୋ ଭ୍ଲଗ୍ ଦେଖୁଛି, ଜେଜେ ଏଠି ବସିଛନ୍ତି। ଆଉ ଏଠି କିଏ ମେଘା ଆମର ଏଠି ଅଛି। ରସୁଣ ଛଡ଼ା ହବ, ଚିକେନ ଷ୍ଟାର୍ଟ ହବ ପ୍ରିପାରେସନ୍ ଆଉ।
ବର୍ତ୍ତମାନ ଦେଖନ୍ତୁ, ଆମ ଆଳୁ କଟା ସରିଛି, ପିଆଜ ବି ଆସି ସାରିଛି। ଆଉ ଆମ ଯିଏ ମେନ୍ ୟୁଟ୍ୟୁବର, ସିଏ ନା ଚିକେନ କଷିବେ।
ପିଆଜ ଆମର ଜରା ଚାଲିଛି, ଏଠି ଆଳୁ ଭଜା ହେଇକି ଅଛି, ପିଆଜ ଜରା ହେଉଛି। କଣ୍ଟିନ୍ୟୁ ରୁହନ୍ତୁ ଭ୍ଲଗ୍ରେ। ପିଆଜ ଆମର ପରଫେକ୍ଟ ରେଡ଼ିସ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା, ପିଆଜ, ଟମାଟୋ ପେଷ୍ଟ ଆଡ଼୍ କରିବା। ଆକୁ
ଯିଏ ଖାଇବ ଆସ ଆଳୁ। କି ମସଲା? ଭଲ ମସଲା ନୁହଁ। ମୋର ଚିକେନ କଷା ଦରକାର।
କଷା ଖାଇବୁ? 15 ଟଙ୍କା।
ହୁଁ, 15 ଟଙ୍କା।
15 ଟଙ୍କା, ସିଏ ଚିକେନ କଷା ଖାଇବ।
ଆଉ
କୁହନ୍ତୁ, ଭିଉର୍ସ ମାନେ ଯାହା କହିବେ ଆଉ।
ୟୁଟ୍ୟୁବର ଆମର ଖାଲି ଚିକେନ ଖାଇବାକୁ ପାଗଳ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡେ, ପେଷ୍ଟ ତ ନୁହଁ, ଖଦଖଦରିଆ। ପଡୁନି।
ପତ୍ର ଆଣିବାନି?
ପଡୁନି।
ପତ୍ର ଆଣିବା।
କଷା ହଉଛି, ଖାଲି କଷା ହଉଛି।
ଫାଇନାଲି ଆମର ଚିକେନ ରେସିପି ରେଡ଼ି। ଦେଖୁଛନ୍ତି, ପାଣି ଦିଆହେଇଛି, ଝୋଳ ଫୁଟୁଛି। ପାଣି ଫୁଟିଗଲେ, ଝୋଳ ଟିକେ ମରିଗଲେ ଖାଇବା। ଭିଲେଜ ଷ୍ଟାଇଲରେ ଚିକେନଟା ହେଇଛି, କଦଳୀ ପତ୍ରରେ ଅରୁଆ ଭାତ, ଚିକେନ, ଲଙ୍କା ପିଆଜ। କଣ୍ଟିନ୍ୟୁ ଦେଖିବେ କେମିତି ଘରେ ଖିଆ ହେଉଛି ଆଉ। ଫାଇନାଲି ଆମର ଚିକେନ ଖାଇବା ଷ୍ଟାର୍ଟ ଖାଉଛନ୍ତି। ଫାଇନାଲି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।
କରୁଛି। ଭ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି କିଛି ବିଶେଷ ସୁଟ୍ କରି ହେଲାନି, ବହୁତ ବ୍ୟସ୍ତ ରହିଲି। ଚିକେନ୍ ବହୁତ ଖାଇଦେଇଛି, ପେଟ ପୁରା ଫୁଲ୍। ଆମର ପୁଅ ଆଉ ଗୋଟେ ମେଘାକି ଶୋଇ ପଡ଼ିଲେଣି ଦୁଇ ଜଣ। ଆଉ ମୋତେ ବି ବହୁତ ଟାୟାର୍ଡ଼ ଅଛି, ନିଦ ଲାଗିଲାଣି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଡିକେ ଭ୍ଲଗ୍ସ। ପୁଣି କାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।